ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ଯେତେବେଳେ ଡ୍ରାଇଭର ସଂଘ ପକ୍ଷରୁ ଧର୍ମଘଟ ଜାରି ରହିଛି, ୟାରି ଭିତରେ ବଡ଼ ଖବର ଆସୁଛି, ମେଣ୍ଡୁଲିଙ୍କ ନାଁରେ ଦିଆଯାଇଛି ଏତଲା। ମେଣ୍ଡୁଲିଙ୍କ ନାଁରେ ଥାନାରେ ଏତଲା ଦିଆଯାଇଛି। ଡ୍ରାଇଭର ସଂଘର ସଭାପତି ହେଉଛନ୍ତି ପ୍ରଶାନ୍ତ ମେଣ୍ଡୁଲି, ତାଙ୍କ ନାଁରେ ଦିଆଯାଇଛି ଥାନାରେ ଏତଲା। ମେଣ୍ଡୁଲିଙ୍କ ନାଁରେ ଏତଲା ଦେଇଛି ମିନି ଟ୍ରକ୍ ମାଲିକ ସଂଘ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନାରେ ଏନେଇ ଏତଲା ଦିଆଯାଇଛି। ଡ୍ରାଇଭର ଏବଂ ମାଲିକଙ୍କୁ ଅପମାନିତ କରାଯାଉଛି। ଜୁଲାଇ 7ରୁ ଚାଲିଛି ଷ୍ଟିଅରିଂ ଛଡ଼ା ଆନ୍ଦୋଳନ। 4 ଦିନ ହେଲା ରାଜ୍ୟରେ ଷ୍ଟିଅରିଂ ଛଡ଼ା ଆନ୍ଦୋଳନ ଚାଲିଛି, ଯୋଉଥିପାଇଁ ଆମେ ଦେଖୁଛୁ ଅନେକ ଜିନିଷ ପ୍ରଭାବିତ ହୋଇଛି। ତ ୟାରି ଭିତରେ ମେଣ୍ଡୁଲିଙ୍କ ନାଁରେ ଏତଲା ଦିଆଯାଇଛି। ମିନି ଟ୍ରକ୍ ମାଲିକ ସଂଘ ପକ୍ଷରୁ ଥାନାରେ ଦିଆଯାଇଛି ଏତଲା। ଭୁବନେଶ୍ୱର ମଞ୍ଚେଶ୍ୱର ଥାନାରେ ମେଣ୍ଡୁଲିଙ୍କ ନାଁରେ ଦିଆଯାଇଛି ଏତଲା। ଡ୍ରାଇଭର ସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲିଙ୍କ ନାଁରେ ଏତଲା ଦିଆଯାଇଛି ମଞ୍ଚେଶ୍ୱର ଥାନାରେ। ତ ୟାକୁ ନେଇକି ଦେଖୁଛୁ ଯୋଉ ଡ୍ରାଇଭର ମାନେ ଧର୍ମଘଟ କରୁଛନ୍ତି, 7 ଦଫା ଦାବି ନେଇ ଚାଲିଛି ଧର୍ମଘଟ ଏବଂ ୟାରି ଭିତରେ ମାଲିକ ସଂଘ ପକ୍ଷରୁ ମିନି ଟ୍ରକ୍ ମାଲିକ ସଂଘ ମେଣ୍ଡୁଲିଙ୍କ ନାଁରେ ଥାନାରେ ଏତଲା ଦେଇଛି। ଡ୍ରାଇଭର ମାଲିକଙ୍କୁ ଅପମାନିତ କରାଯାଉଛି। 4 ଦିନ ହେଲା ରାଜ୍ୟରେ ଦେଖିବା କି ଷ୍ଟିଅରିଂ ଛଡ଼ା ଆନ୍ଦୋଳନ ଚାଲିଛି, ଯାହାର ପ୍ରଭାବ ରାଜ୍ୟରେ ମଧ୍ୟ ଦେଖିବାକୁ ପଡ଼ିଲାଣି ଏବଂ ଯେହେତୁ ଗାଡ଼ି ଚଳାଚଳ ହୋଇପାରୁନି, ତେଲ ପରିବହନ ହୋଇପାରୁନି, ଅତ୍ୟାବଶ୍ୟକ ଜିନିଷ ମଧ୍ୟ ପରିବହନ ହୋଇପାରୁନି, ଯାହାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇଛି ମାଲିକ ସଂଘ ଏବଂ ମିନି ଟ୍ରକ୍ ମାଲିକ ସଂଘ ପକ୍ଷରୁ ଏ ନେଇ ଦିଆଯାଇଛି ପ୍ରଭାବ। କାହିଁକି ନା ଗଡୁନି ଗାଡ଼ି, ଅଧା ଓଡ଼ିଶା ଯେମିତି ଅଟକି ଯାଇଛି। ଡ୍ରାଇଭର ଆନ୍ଦୋଳନର ବଡ଼ ପ୍ରଭାବ ଦେଖିବାକୁ ମିଳିଛି। ପେଟ୍ରୋଲ ଟାଙ୍କିରେ ଭିଡ଼, ଗ୍ୟାସ୍ ସିଲିଣ୍ଡର ମିଳୁନି ଏବଂ ଲୋକମାନଙ୍କ ଚିନ୍ତା ମଧ୍ୟ ବଢ଼ିଯାଇଛି। 4 ଦିନ ଧରି ଆନ୍ଦୋଳନ ଜାରି ରଖିଛନ୍ତି ଡ୍ରାଇଭର, ଫଳରେ ହଇରାଣ ହେଉଛନ୍ତି ସାଧାରଣ ଲୋକ। ଦୀପକ ଅଛନ୍ତି ଫୋନ ଲାଇନରେ। ଦୀପକ, ମିନି ଟ୍ରକ୍ ମାଲିକ ସଂଘ ପକ୍ଷରୁ ଥାନାରେ ଦିଆଯାଇଛି ଏତଲା। ଡ୍ରାଇଭର ସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲିଙ୍କ ନାଁରେ ଏତଲା ଦିଆଯାଇଛି ଏବଂ କଣ ପ୍ରକୃତରେ ଏତଲାରେ ଦର୍ଶାଯାଇଛି?
ଦେଖନ୍ତୁ, ଆଜି।